ସରକାରୀ ବାବୁ ଓ ନେତାମାନେ ଏସି ଘରେ ବସି 40,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି। ପୁଣି ବର୍ଷକ 12 ମାସ 365 ଦିନରୁ 250 ଦିନ ଡ୍ୟୁଟି କରି 365 ଦିନର ଦରମା ନେଉଛନ୍ତି। ଆଜି ଯେତେବେଳେ ସାରା ଦେଶରେ କରୋନା ତାର କାୟା ବିସ୍ତାର କରି ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ସମସ୍ତଙ୍କ ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ହେଲେ ସରକାରୀ ବାବୁମାନେ ଘରେ ବସି ଦରମା ନେଇ ବେଶ ମସ୍ତିରେ ରହୁଛନ୍ତି। ଚାକିରି ସରିବା ପରେ ପୁଣି ପେନ୍ସନ୍, ପେନ୍ସନ୍ର ବ୍ୟବସ୍ଥା ସହ ପୁଣି ଫ୍ୟାମିଲି ପେନ୍ସନ୍। ଏହାପରେ ବି ଯଦି କରୋନା ଡ୍ୟୁଟି ସମୟରେ କିଛି ହୋଇଗଲା, ପରିବାରକୁ 50 ଲକ୍ଷ ଦାବି କରୁଛନ୍ତି ସରକାରଙ୍କ ପାଖରେ। ଗୋଟିଏ ସାମ୍ବାଦିକ ଦିନରାତି ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ଖବର ସଂଗ୍ରହ କରି ସରକାରଙ୍କ ନିକଟରେ ସମସ୍ୟା ଉପସ୍ଥାପନ କରୁଛି। ସେ କେବେ କାହା ପାଖରେ ଦାବି କରିନି ନିଜ ପାଇଁ କି ତା ପରିବାର ପାଇଁ ମାସିକ ଦରମା। ତେବେ ଶୁଣନ୍ତୁ ସାମ୍ବାଦିକର ଦୁଃଖ। ସାମ୍ବାଦିକ ଏକ ନିଶା ନା ପେସା? ନିଶା ହେଲେ ଚାଲିବ, ପେସା ହେଲେ ପେଟ ପାଇଁ ମରିବ। ହାତ ଗଣତିରେ କେଇଟା ଖବରକାଗଜ ଆଉ ଟିଭି ମିଡ଼ିଆକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ସଂସ୍ଥା କୌଣସି ସାମ୍ବାଦିକକୁ ମାସିକ ବେତନ କିମ୍ବା ଭତ୍ତା ଦିଏ ନାହିଁ। ଓଡ଼ିଶା ସରକାର ଏଇ କିଛି ଦିନ ତଳେ କିଛି ଇନ୍ସୁରାନ୍ସର ବ୍ୟବସ୍ଥା କରିଛନ୍ତି। ତାହା କେତେ କାର୍ଯ୍ୟକାରୀ ହେବ ସେ ସମୟ କହିବ। ଜଣେ ସାମ୍ବାଦିକ ଖରା, ବର୍ଷା, ରାତି ଦିନକୁ ଏକ କରି ଯେତେବେଳେ ଖବର ସଂଗ୍ରହ କରି ବାତ୍ୟା, ବନ୍ୟା, ଦୁର୍ଘଟଣା, ରାଜନୀତିର ରୋଚକ ଖବରକୁ ଆଣି ଲୋକଙ୍କ ପାଖରେ ପହଞ୍ଚାଏ, ତାକୁ କ'ଣ ଲାଭ ମିଳେ? ଖାଲି କିଛି ବାହା ବାହା ବର ମିଳେ ସେଇ ଟିଭି ଆଉ ଖବରକାଗଜକୁ ଟିଆରପି। ହେଲେ ବିଚରା ସାମ୍ବାଦିକଟା ଘରକୁ ଫେରିଲେ ଘରେ ତାର ଚୁଲି ଜଳି ନଥିବ। ବୁଢ଼ା ବାପା ମା ପୁଅର ଫେରିବା ବାଟକୁ ଚାହିଁ ଉପାସରେ ବସିଥିବେ। ସ୍ତ୍ରୀ ଅଭାବର ପେଶାରେ ପେଶି ହୋଇ କବାଟ କଣରେ ଲୁଚି ଲୁଚି କାନ୍ଦି ଚିରା କାନିରେ ଲୁହ ପୋଛି ନିଜ ପିଲାଟିକୁ କୋଳରେ କୋଳେଇ ପିଲାଟିର ଭବିଷ୍ୟତକୁ ତା ଭାଗ୍ୟ ଉପରେ ଛାଡ଼ି ଦେଉଥିବ। ଏ ହେଉଛି ଜଣେ ସଚ୍ଚୋଟ ସାମ୍ବାଦିକର ପରିବାରର କଥା। ସେପଟେ ତା ଖବରକାଗଜର ମାସିକ ବିଲ୍ ପଇଠ ପାଇଁ ତାଗିଦ, ବିଜ୍ଞାପନ ପାଇଁ ଆଦେଶ ଦେବା ବିଚରା ସାମ୍ବାଦିକଟାକୁ ବିଚଳିତ କରିପକାଏ। ସମସ୍ତେ ଦେଖୁଥିବା ହସ ହସ ମୁହଁର ଭିତରେ ଯେ କେତେ ଦୁଃଖ ଅଛି, ତାହା କେବଳ ସେଇ ସାମ୍ବାଦିକଟିଏ ଜାଣିଥାଏ। ହେ ସରକାର, ହେ ଖବରକାଗଜର ମାଲିକ, ତୁମେମାନେ ଏ ବୃତ୍ତି କରୁଥିବା ଲୋକଙ୍କ ପ୍ରତି ସଦୟ ହୁଅ। ସେମାନେ କେମିତି ଏ ସମାଜରେ ସମ୍ମାନର ସହ ବଞ୍ଚିପାରିବେ, ସେଥିପ୍ରତି ଯତ୍ନବାନ ହୁଅ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।